ନିଛାଟିଆ ସ୍ଥାନରେ ଚାଲିଥିଲା ବ୍ରାଉନ ସୁଗାର କାରବାର। ମହିଳାମାନେ ଘେରିଯାଇ ଜଣେ ଯୁବକକୁ କାବୁ କରିବା ସହ 30ରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ପ୍ୟାକେଟ୍ ଜବତ କରିଛନ୍ତି। ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀ ମଧୁବନରେ ବ୍ରାଉନ ସୁଗାର ଖାଇବା ସହ ବେପାର କରୁଥିବା ବେଳେ ଘେରିଲେ ସ୍ଥାନୀୟ ମହିଳା। କିଛି ଯୁବକ ଦୌଡ଼ି ପଳାଇଥିବା ବେଳେ ପଞ୍ଚପଲ୍ଲୀ ଗ୍ରାମର ଜଣେ ଯୁବକକୁ କାବୁ କଲେ ମହିଳା। ଯୁବକ ନିକଟରୁ 30ରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ପ୍ୟାକେଟ୍ ଜବତ। ସମ୍ପୃକ୍ତ ଯୁବକକୁ ପୋଲିସ ଜିମା ଦେଲେ ମହିଳା। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଧଳା ଜହର କାରବାର ହେଉଥିବା ବେଳେ ନିଶା ବେପାର କରୁଥିବା ବ୍ୟକ୍ତି ଜେଲରେ ଥାଇ ଏହି ନିଶାଦ୍ରବ୍ୟ କାରବାର ରାକେଟ ଚଲାଉଥିବା ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଛନ୍ତି।
ମୋ ନାଁଟା ମଞ୍ଜୁଲତା ଜେନା, ଶାଳପଡ଼ା ନୂଆ କଲୋନୀ। ଆଜି ଆମେ ଘରେ ଥିଲୁ, ହଠାତ୍ ଜଣେ ଆସିକି ଆମକୁ କହିଲେ ଯେ ମଧୁବନ ତୋଟାରେ ହେଉଛି ଡ୍ରଗ୍ସ ଗଞ୍ଜେଇ ଖାଉଛନ୍ତି। ଆମେ ଲୋକ ପାଇନୁ, 2-4 ଜଣ ସ୍ତ୍ରୀ ଲୋକ ଯିବା ବେଳକୁ ସେ ସବୁ ପାଚେରୀ ଡେଇଁକି 4-6ଟା ପିଲା ପଳେଇଲେ। ଆକୁ କେବଳ ଧଇଲୁ, ଧରିକି ଆ ବାଇକ୍, ତା ପକେଟରୁ ଡ୍ରଗ୍ସ, ଗଞ୍ଜେଇ, ବିଡ଼ି, ଦିଆସିଲି ପାଇଲୁ। ତାପରେ ତାକୁ ନେଇକି ଆସିଲୁ, ଆଣିକି ଏଇଠି ମଣ୍ଡପ ପାଖରେ, ଏଇ ରଜ ପଡ଼ିଆ ପାଖରେ ବସେଇଲୁ। ବସେଇକି ତାପରେ ଥାନା ବାଲାକୁ ଫୋନ କଲୁ, ତାକୁ ଥାନାରେ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ନା 40ଟା ପାଖାପାଖି ହବ ଆଜ୍ଞା ଡ୍ରଗ୍ସ 40ଟା ପ୍ୟାକେଟ, ଏଇ ଡ୍ରଗ୍ସ 40ଟା।
ସୁମନ ଦଳେଇ, ସୁମନ ଦଳେଇ ମାରିଦେଲେଣି, ମାରିଦେଲେଣି ପୁରା। ଛୁଆ ଏମିତି ହଲୁଛନ୍ତି ନଡ଼ବଡ଼ ହେଇକି ଡସ୍ କହିକି। ତା ଘର କୋଉଠି ଆମେ ତ ଜାଣିନୁ। ଆମେ କିନ୍ତୁ ଖେଦିକି ସାର୍ ଆମେ ଧରିଛୁ। କଣ କରିବୁ ଆମେ, କେମିତି ଚଳିବୁ ଛୁଆ ପିଲାଟି ରଖିକି? ଆଗରୁ ତ ପଳେଇ ଆସିଥିଲି ନା, ଆଗରୁ ଆମେ ଧରିଥିନୁ, ଧରିକି ମାଡ଼ ମାରିକି ଥାନାକୁ ଦେଇଥିନୁ। ଫେଣେ ଏବେ କିଛି ଦିନ ବନ୍ଦ ହେଲା ପରେ ଫେଣେ ଆସିକି ସେ ବେପାର କରୁଛୁ। ଆମେ ଛୁଆ ପିଲା ଏଠି କେମିତି ଧରିକି ରହିବୁ, ଆପଣ କୁହନ୍ତୁ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।